କରୋନା କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ଜାରି ରହିଛି ତାଲାବନ୍ଦ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ଏପରିସ୍ଥଳେ ଦରିଦ୍ର ଏବଂ ଅସହାୟ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିପତ୍ତି ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛି କିସ୍ ଫାଉଣ୍ଡେସନ। କିସ୍ ଫାଉଣ୍ଡେସନର ମୁଖ୍ୟ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ କୋରାପୁଟ ଜିଲ୍ଲା କିସ୍ର ମୁଖ୍ୟ ଶ୍ରୀ ଜ୍ଞାନେନ୍ଦ୍ର ଧଳଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମ ତଥା ଗୁଣ୍ଠାଗୁଡ଼ା, ହଳଦୀମାଛିଗୁଡ଼ା, କଲୋନୀଗୁଡ଼ା, ବାତ୍ରିପୁଟ ଏବଂ ବୈପାରିଗୁଡ଼ାର ବିଭିନ୍ନ ଅଞ୍ଚଳରେ ରହୁଥିବା ଅସହାୟମାନଙ୍କ ନିକଟରେ କିସ୍ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ମାନସ ମହାନ୍ତିଙ୍କ ସହଯୋଗରେ ରନ୍ଧାଖାଦ୍ୟ ବଣ୍ଟନ କରୁଛନ୍ତି। ତାଲାବନ୍ଦ ସ୍ଥିତି ଜାରି ରହିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲା ସଂଯୋଜକ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ମହାନ୍ତି, ଜିଲ୍ଲା ସଂଯୋଜକ କିସ୍ ଭୁବନେଶ୍ୱର। ମୁଁ କୋରାପୁଟର ଜିଲ୍ଲା ସଂଯୋଜକ ଅଛି।
କ'ଣ ଆଜିକୁ କେତେ ଦିନ ହେଲା ବଣ୍ଟନ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଆମର ଯେଉଁ ଲକଡାଉନ୍ ଆଉ ସଟଡାଉନ୍ର ଘୋଷଣା କରିଥିଲେ ମେ 5ରୁ, ତ ବହୁତ ଗୁଡ଼ିଏ ଆମ ଅଞ୍ଚଳର କୋରାପୁଟ ଜିଲ୍ଲାର ବହୁତ ଗୁଡ଼ିଏ ବୟସ୍କ ଲୋକମାନେ ଯେଉଁମାନେ କି ଖାଇବା ପାଇଁ ଦୁଇମୁଠା ପାଇପାରୁନାହାନ୍ତି, ସେମାନଙ୍କର ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ କ'ଣ କରିଥିଲେ, ଲକଡାଉନ୍ ସଟଡାଉନ୍ ଖୋଲିବା ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତଙ୍କୁ ଗରମ ଗରମ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉ ବୋଲି ଆମକୁ ଆଦେଶ ଦେଇଥିଲେ, ଯାହାକି ଆମେ ଦୀର୍ଘ 20 ଦିନ ହେଲାଣି ବର୍ତ୍ତମାନ ଆମେ ଆମ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ଆମେ ରନ୍ଧା ଖାଦ୍ୟ ସେମାନଙ୍କୁ ପ୍ରତ୍ୟେକ ଦିନ ସେମାନଙ୍କର ଘରକୁ ନେଇକିନା ଆମେ ଯୋଗାଉଛୁ।
କେତେ ଦିନ ପର୍ଯ୍ୟନ୍ତ ଦିଆଯିବ, ତା ଉପରେ କ'ଣ?
ଇଏ ଆଗାମୀ ଆପଣଙ୍କର ମେ 30, 31 ପର୍ଯ୍ୟନ୍ତ ଚାଲିବ। ତାପରେ ମଧ୍ୟ ଯଦି ଆହୁରି ଲକଡାଉନ୍ ସଟଡାଉନ୍ ବଢ଼ୁଛି, ତାପରେ ମଧ୍ୟ ଏ ସେବା କାର୍ଯ୍ୟଟା ଜାରି ରହିବ।
ଏହି କାର୍ଯ୍ୟକ୍ରମଟି ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ଦ୍ୱିତୀୟ ଲହରରେ ସାରା ଦେଶ ଅସ୍ତବ୍ୟସ୍ତ ହେଉଥିବା ବେଳେ ରାଜ୍ୟରେ ସରକାର ଲକଡାଉନ ଜାରି ରଖିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ନିତ୍ୟ ଆବଶ୍ୟକ ଦୋକାନ ବଜାର ଖୋଲା ରହିବ। ଏହା ପରଠାରୁ ସାରା ରାଜ୍ୟରେ ଲକଡାଉନ ସହିତ କିଛି ଜାଗାରେ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। ତେବେ ଲକଡାଉନ ପାଇଁ ବହୁତ ଗୁଡ଼ିଏ ଉଠା ଦୋକାନୀ, ଦିନମଜୁରିଆ ଏବଂ ଘର ଘର ବୁଲି ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ଏହି ଲକଡାଉନରେ ପ୍ରଭାବିତ ଲୋକମାନଙ୍କର ଅନ୍ନଦାତା ସାଜିଛନ୍ତି କିସ୍ ଏବଂ କିଟ୍ ଫାଉଣ୍ଡେସନ। ବୈପାରିଗୁଡ଼ାରୁ ବନଦା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।